ସମସ୍ତଙ୍କୁ welcome ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଆମେ ଇଂଲିଶ ଗ୍ରାମାରର ସ୍ପେଲିଂ ଟେଷ୍ଟକୁ ନେଇକି କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ MCQ ଥ୍ରୁରେ ପ୍ରାକ୍ଟିସ୍ କରୁଛେ, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ I ଅଛି କମିଟିର, what is the correct spelling of committee? କମିଟିର ସ୍ପେଲିଂ କେଉଁଟା ହେବ? ତ ଦେଖିବା ଆମେ। ତ କମିଟିର ସ୍ପେଲିଂ କେଉଁଟା ହେବ? COMMITE, ତ ଏଇଟା ତ ହେବନି। COMITEE, ଏଇଟା ବି ହେବନି। COMMITT, ଏଇଟା ହେବ। ଦେଖ, ଆପଣମାନେ ମନେ ରଖିବେ, କମିଟିର ସ୍ପେଲିଂ COMMITTEE ହୋଇଥାଏ, ହେଲା, double M double T double E। ତ ଏଇଟା ନିହାତି ମନେ ରଖିବେ। ନେକ୍ସଟ ଅଛି ରେକମେଣ୍ଡର କରେକ୍ଟ ସ୍ପେଲିଂ କେଉଁଟା? ରେକମେଣ୍ଡ ଯଦି ଦେଖିବା, RECOMMEND ହୁଏ। କ'ଣ? RECOMMEND। ତ ଫାର୍ଷ୍ଟ ଅପସନ୍ରେ ନାହିଁ, ଏଇଟା ବି ହେବନି। ଫାର୍ଷ୍ଟ ଆମେ ଏଲିମିନେଟ୍ କରିଦେବା, ହେଲା। RECO, ଏଇଟା ତ୍ରିପଲ୍ ଏମ୍ ଅଛି, ତିନୋଟି ଏମ୍ ଅଛି, ତ ହେବନି। ତ ଏଇଟା ରହିଲା RECOMMEND। ଏଇଟା ନିହାତି ଭାବେ ମନେ ରଖିବେ, RECOMMEND, recommend, ହେଲା। ଯେଉଁ ବି ମାନେ ୱାର୍ଡ଼ ମାନେ ଆସୁଛି, ସେଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବାରମ୍ବାର ଆସୁଛି, ହେଲା। ତ ଆପଣମାନେ ମନେ ରଖିବେ। ନେକ୍ସଟ ଅଛି ଲ୍ୟାବୋରେଟୋରୀ। ଲ୍ୟାବୋରେଟୋରୀର ସ୍ପେଲିଂ କ'ଣ ହୁଏ? LABORATORY, ହେଲା। ଏଠି ଡବଲ୍ ବି ଅଛି, ହେବନି। ଲ୍ୟାବୋରେଟୋରୀ ଏଇଟା ବି ହେବନି ନା, ଏଇଟା ହେବ, ହଁ ନା, ଏଇଟା ହେବ, ହେଲା, ଏଇଟା ହେବ, ଏଇଟା ହେବନି। ତ ଅପସନ୍ ସି ଆପଣମାନଙ୍କ କରେକ୍ଟ ଅଛି, ହେଲା। ଅପସନ୍ ସି କେଉଁଟା ଆନ୍ସର୍ ହେବ? ଲ୍ୟାବୋରେଟୋରୀର ସ୍ପେଲିଂ କେମିତି ହେବ? LABORATORY, ହେଲା। ମନେ ରଖିବେ ଏଇ ୱାର୍ଡ଼ଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଅଛି ଆପଣମାନଙ୍କ ଏକ୍ଜିଷ୍ଟେନ୍ସ। ଏକ୍ଜିଷ୍ଟେନ୍ସ କେମିତି ହୁଏ? EXISTENCE। କ'ଣ? EXITENCE। ତ ଡିରେ ଅଛି, ଦେଖିପାରିବେ ଆପଣମାନେ। ଟିକେ ତଳକୁ ଏଇଟା ଦେଖିବେ, EXISTENCE, existence, ମନେ ରଖିବେ ଏଇଟା, ହେଲା। ନେକ୍ସଟ ଅଛି ପ୍ରିଭିଲେଜ୍। ପ୍ରିଭିଲେଜ୍ର ସ୍ପେଲିଂ କେମିତି ହୁଏ କୁହନ୍ତୁ ଆପଣମାନେ, କେଉଁଟା ହେବ? ପ୍ରିଭିଲେଜ୍ ନା PRIVILEG ହୋଇଥାଏ, ହେଲା, PRIVILEG। ତ ଅପସନ୍ ଏରେ ଆପଣମାନେ ଦେଖିପାରିବେ PRIVILEGE। ତ ନିହାତି ଭାବେ ଏଇ ୱାର୍ଡ଼କୁ ମନେ ରଖିବେ। ଯେଉଁ ୱାର୍ଡ଼ ବି ଆନ୍ସର୍ ମାନେ କରେକ୍ଟ ସ୍ପେଲିଂ ହେଉଛି, ତାକୁ ଆପଣମାନେ ନୋଟ୍ କରିଦେବେ ଆଉ ତାକୁ ରିଭିଜନ୍ ବି କରିଦେବେ। ଫରେନ୍ର ସ୍ପେଲିଂ କେଉଁଟା କେମିତି ହୁଏ? FOREIGN, FOREIGN ଅଛି, ହେବନି। ଏଇଟା ବି ହେବନି, ଏଇଟା ତ ହେବନି। ତ ଏଇଟା ବି FOREIGN, foreign, ହେଲା। ଏହାର ସ୍ପେଲିଂ ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 27କୁ ଯିବା। ମେଣ୍ଟେନାନ୍ସର ସ୍ପେଲିଂ କେମିତି? ମେଣ୍ଟେନାନ୍ସର ସ୍ପେଲିଂ କେମିତି ହୁଏ? MAINTAINANCE ହୁଏ, ହେଲା। MAINTAI, ଏଇଟା ହେବନି। MANTA, ଏଇଟା ବି ହେବନି, ଏଇଟା ବି ହେବନି। MAINTAINANCE, ହେଲା। ଟିକେ ଦେଖିଦେବେ ୱାର୍ଡ଼କୁ ଆଉ ନୋଟ୍ ବି କରିଦେବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଣ୍ଡିପେଣ୍ଡେଣ୍ଟର ସ୍ପେଲିଂ, ଏଇଟା ତ ସମସ୍ତେ ଜାଣିବା କଥା, ହେଲା। INDPENENDENT, INPINDEPENDENT, ଏଇ ସିରେ ଅଛି, ହେଲା। INDPENDENT, independent, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠାରେ ଅଛି ମ୍ୟାନ୍ୟୁଭର, ହେଲା। ମ୍ୟାନ୍ୟୁଭରର ସ୍ପେଲିଂ କେମିତି ହେବ? ତ ନିହାତି ଭାବେ ଆପଣମାନଙ୍କୁ ମନେ ରଖିବାକୁ ହେବ ଯେ ମ୍ୟାନ୍ୟୁଭରର ସ୍ପେଲିଂ ହେଉଛି MANEUVER, ହେଲା। ସ୍ପେଲିଂ କେମିତି? MANEUVER। ଏଇଟା ହେଉଛି correct spelling of manoeuvre. Which word is correct spelled କହିଛି। ଏମ୍ବ୍ରାସର କରେକ୍ଟ ସ୍ପେଲିଂ କେଉଁଟା? ଏମ୍ବ୍ରାସ, ତ ମନେ ରଖିବେ, EMBARRSS ହୋଇଥାଏ, ହେଲା। EMBARRASS ହୋଇଥାଏ। ତ କେଉଁଟା ଅଛି ଅପସନ୍ରେ? EMBARRASS କେଉଁଠି? ଏଇଟା ନାହିଁ, ଏଇଟା ବି ନାହିଁ, ଏଇଟା ବି ନାହିଁ। ତ ଅପସନ୍ ଏ କୁ ମନେ ରଖିବେ, EMBARRASS, ଏମ୍ବ୍ରାସ୍ ହୋଇଥାଏ ତାର କରେକ୍ଟ ସ୍ପେଲିଂ। ହାରାସମେଣ୍ଟ, ହାରାସମେଣ୍ଟର ସ୍ପେଲିଂ ହୋଇଥାଏ HARASSMENT। ତ କେଉଁଟା ଅପସନ୍ରେ ଅଛି? HARASSMENT, harassment. ତ ଅପସନ୍ ଏରେ ଆପଣମାନେ ଦେଖିପାରିବେ HARASSMENT ଅଛି, ହେଲା। ତ ଲେଖିଦିଅନ୍ତୁ ଏଇଟା HARASSMENT, harassment. Next, ଯେତେ ବି ପ୍ରାକ୍ଟିସ୍ କରୁଛୁ ସେତିକି ମଧ୍ୟରୁ ନିହାତି କୋଶ୍ଚିନ୍ ଆସିବ, ହେଲା। ତ ଆପଣମାନେ ୱାର୍ଡ଼ମାନଙ୍କୁ ନୋଟ୍ କରିଦିଅନ୍ତୁ। ସପ୍ରେସ୍ଡର ସ୍ପେଲିଂ କେଉଁଟା? SUPRESSED ଅଛି, SUPRSEDE ଅଛି, SUPURCED ଅଛି, ଆଉ ଗୋଟେ SUPERCED ଅଛି। ତ ନିହାତି ଭାବେ ଏହା ମନେ ରଖିବେ। ସବୁ ଦେଖନ୍ତୁ, ସବୁ ଅପସନ୍ ସମାନ ଲାଗୁଛି, ହେଲେ ତାର କରେକ୍ଟ ସ୍ପେଲିଂ କେଉଁଟା ନା SUPERSED। ଦେଖନ୍ତୁ, SUPERSED, ଏଇଟା ହେଉଛି ସପ୍ରେସ୍ଡର କରେକ୍ଟ ସ୍ପେଲିଂ। ନେକ୍ସଟ ଯିବା ଓକେଜନ୍। ଓକେଜନ୍ରେ କ'ଣ ହୁଏ? ଡବଲ୍ ସି ଡବଲ୍ ଏସ୍ ହୁଏ, ହେଲା। କେଉଁଟା ଅଛି ଦେଖିଦେବେ ଆପଣମାନେ, ଡିରେ ଅଛି OCCASSION, occasion, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କହିଛି ପୋଜେସନ୍ର, ଏଠାରେ ମଧ୍ୟ ଡବଲ୍ ଏସ୍, ଇ ପରେ ପୁଣି ଡବଲ୍ ଏସ୍ ହୁଏ, ହେଲା। କେଉଁଟା ଅଛି? ଏଇଟା ନାହିଁ, ଏଇଟା ବି ନାହିଁ, ଏଇଟା ବି ନାହିଁ। ତ ଏଠାରେ ଦେଖିବେ POSSESSION, possession, ଏଇଟା ଠିକ୍ ହେବ। ଡବଲ୍ ଏସ୍ ପୁଣି ଇ ପୁଣି ଡବଲ୍ ଏସ୍, ହେଲା, ପୋଜେସନ୍, ମନେ ରଖିବେ ଏଇଟା, ହେଲା। ନେକ୍ସଟ ଯିବା 35 ନମ୍ବର କ୍ୱେଶ୍ଚିନ୍କୁ। କନସେଣ୍ଟିୟସର ପ୍ରପର ସ୍ପେଲିଂ କେଉଁଟା? କନସେଣ୍ଟିୟସ୍, ଆପଣମାନେ ମନେ ରଖିବେ, ଏଇଟା ହେବନି, ଏଇଟା ହେବନି, ଏଇଟା ବି ହେବନି, ହେଲା। ତ କନସେଣ୍ଟିୟସର ସ୍ପେଲିଂ ଏଇଟା ମନେ ରଖିବେ, CONSCIENTIOUS। ଆଉ ଥରେ କହି ରଖୁଛି, CONSCIENTIOUS। ତ ଏଇଟା କନସେଣ୍ଟିୟସର ସ୍ପେଲିଂ, କରେକ୍ଟ ସ୍ପେଲିଂ। ପ୍ଲେ ରାଇଟ୍ର ସ୍ପେଲିଂ କେଉଁଟା? ଦେଖ, ଏଇ ୱାର୍ଡ଼ଟା ମନେ ରଖିବେ, ପ୍ଲେ ରାଇଟ୍ର ସ୍ପେଲିଂ ଏଇଟା ହୁଏ PLAWRIGHT, ହେଲା। PLAWRIGHT, ମନେ ରଖିବେ ପ୍ଲେ ରାଇଟ୍ର କରେକ୍ଟ ସ୍ପେଲିଂ। ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍କୁ ଯିବା ଆଗରୁ ଗୋଟେ କଥା କହୁଛି। ପୂର୍ବରୁ ଇଂଲିଶ ଗ୍ରାମାରର ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇଛି ଆମ ଚ୍ୟାନେଲରେ। PO ଲେଭେଲକୁ ବେସ୍, PO exam ଯେଉଁ ଆସୁଛି ତାକୁ ବେସ୍ କରିକି ହିଁ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଫ୍ରେମ୍ କରାହେଉଛି। ତ ଆପଣମାନେ ନିହାତି ଚ୍ୟାନେଲକୁ ଭିଜିଟ୍ କରିବେ ଆଉ ସବୁ MCQ ଗୁଡ଼ିକୁ ଦେଖିଦେବେ ବା ଭିଡ଼ିଓକୁ ଦେଖିଦେବେ, ହେଲା। ତ ନେକ୍ସଟ ଜଜମେଣ୍ଟ। ଜଜମେଣ୍ଟର ସ୍ପେଲିଂ କେଉଁଟା? JUDGEMENT ହୁଏ। ଏଇଟା ହେବନି, JUDGEMENT, ଏଇଟା ଏ ଅଛି, ହେବନି। JUDGMENT, ଏଇଟା ହେଇଯିବ ଆନ୍ସର୍, JUDGMENT ଅଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 38। ଆର୍ଗୁମେଣ୍ଟ କେମିତି ହୁଏ ନା, ଆର୍ଗୁମେଣ୍ଟ କେମିତି ହୁଏ? ARGUMENT। କେଉଁଟା ଅଛି ଅପସନ୍ରେ? ବିରେ ଅଛି ଆର୍ଗୁମେଣ୍ଟ, ARGUMENT। Next କ୍ୱେଶ୍ଚିନ୍କୁ ଯିବା। ଅଛି separate, SEPERAT, SEPRRAT, SEPP, ଏଇଟା ଅଛି। ତ ଆମେ ଜାଣିଛୁ SEPARATE ହୋଇଥାଏ, ଯେଉଁଟାକି ଅପସନ୍ ଡିରେ ଅଛି, ଦେଖିପାରିବେ SEPARATE, ସେପାରେଟ୍ର ସ୍ପେଲିଂ। 40 ନମ୍ବର କ୍ୱେଶ୍ଚିନ୍କୁ ଯିବା। ମାନେ ଏକ୍ୱେଣ୍ଟେନ୍ସର ସ୍ପେଲିଂ କେଉଁଟା? ଏକ୍ୱେଣ୍ଟେନ୍ସ, ତ ଅପସନ୍ରେ ଅଛି ACQUINTANC ଅଛି, ଆଉ ଗୋଟେ ଅଛି AQUINTANC। ତ ଏମିତି ଭାବେ ଚାରିଟା ଅପସନ୍ ଅଛି। ତ ଆପଣମାନେ ଠିକ୍ ଅପସନ୍ଟିକୁ ମନେ ରଖିବେ, ଅପସନ୍ ନମ୍ବର ଏ, ACQUINTANCE ହେଉଛି ଏକ୍ୱେଣ୍ଟେନ୍ସର କରେକ୍ଟ ସ୍ପେଲିଂ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 41କୁ। ଏଣ୍ଟରପ୍ରିନର ଅଛି, ହେଲା। କ'ଣ? ଏଣ୍ଟରପ୍ରିନର। ତ ଏଣ୍ଟରପ୍ରିନରର କରେକ୍ଟ ସ୍ପେଲିଂ କେଉଁଟା ନା, ଆପଣମାନେ ମନେ ରଖିବେ ଏଇ ଯେଉଁ ENTREPRENEUR ହେଲା। EN option number ବି ହେଇଯିବ, ENTREPRENEUR। ଲେଖିଦେବେ ଏହାକୁ ଟିକେ, ଏଣ୍ଟରପ୍ରିନର କରେକ୍ଟ ସ୍ପେଲିଂ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଅଛି କନଭେନିଏଣ୍ଟ। କନଭେନିଏଣ୍ଟର କରେକ୍ଟ ସ୍ପେଲିଂ କେଉଁଟା ହେବ? CONVENIENT ହୁଏ, ହେଲା। କନଭେନିଏଣ୍ଟ କେମିତି ହୁଏ? CONVENIENT। ତ କେଉଁଟା ଅପସନ୍ରେ ଅଛି ନା ଅପସନ୍ ବିରେ ଦେଖିପାରିବେ ଆପଣମାନେ, CONVENIENT ହେଲା। ନେକ୍ସଟ ଯିବା ହ୍ୟାଣ୍ଡକର୍ଚିଫ୍। ହ୍ୟାଣ୍ଡକର୍ଚିଫ୍ ମାନେ କ'ଣ? ଯେଉଁ ରୁମାଲ କହିଥାଉ ନା, ତ ତାର କରେକ୍ଟ ସ୍ପେଲିଂ କେଉଁଟା ହେବ? ଏଠାରେ ଅଛି HANDKERCHIF, ଏଇଟା ହେବନି। ବି ଅଛି HANKER, ଏଇଟା ତ ହେବନି ବିଲକୁଲ, କେ ଅଛି ହେଲା। HANDKERCHIF, ଏଇଟା ବି ହେବ ନାହିଁ। ତ ଡିରେ କ'ଣ ଅଛି ଦେଖିବା। ଡି ଅପସନ୍ ଡିରେ ଅଛି HANDKERCHI, ଏଇଟା ହେବ ହେଲା। ତ କହି ରଖୁଛି, ହ୍ୟାଣ୍ଡକର୍ଚିଫ୍ର ସ୍ପେଲିଂ ହେଉଛି HANDKERCHIEF, CHIEF ହେଲା। ନେକ୍ସଟ ଇଣ୍ଟେଲିଜେନ୍ସର ସ୍ପେଲିଂ ପଚାରିଛି। ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେନ୍ସ କେମିତି ହୁଏ? INTELLIGENCE ହୋଇଥାଏ। ଏଠାରେ ଏସ୍ ଅଛି, କାଟିଦେବା। ଏଠାରେ I ନାହିଁ, କାଟିଦେବା। ଏଠାରେ ଡବଲ୍ ଏଲ୍ ନାହିଁ, ହେଲା। କେଉଁଟା ହେବ? Option A, INTELLIGENCE, intelligence. Next ହ୍ୟୁମରସ୍ର ପଚାରିଛି। ହ୍ୟୁମରସ୍ର କରେକ୍ଟ ସ୍ପେଲିଂ କେଉଁଟା? ମନେ ରଖିବେ, ହ୍ୟୁମରସ୍ର କରେକ୍ଟ ସ୍ପେଲିଂ ହେଉଛି option number B, HUMOROUS। କେମିତି? HUMOROUS ହେଲା। HUMOROUS ହେଉଛି ହ୍ୟୁମରସ୍ର ସ୍ପେଲିଂ। 47 ନମ୍ବର କ୍ୱେଶ୍ଚିନ୍କୁ ଯିବା, ସରି, 46। ମେଣ୍ଟେନାନ୍ସ, MAINTAINANCE ହୋଇଥାଏ। ମେଣ୍ଟେନାନ୍ସ କେମିତି ହୋଇଥାଏ? MAINTAINANCE, option ଯେଉଁଟାକି ଅପସନ୍ ଏରେ ଅଛି, MAINTAINANCE, MAINTAINANCE ଅଛି ହେଲା। ନେକ୍ସଟ ଯିବା 47 ନମ୍ବର କ୍ୱେଶ୍ଚିନ୍କୁ। ଅକ୍ୟୁରେନ୍ସ। ଅକ୍ୟୁରେନ୍ସ କେମିତି ହୁଏ ନା OCCURENCE ହୋଇଥାଏ। ଏଠାରେ RA ଅଛି, ହେବନି। RR ଅଛି, ହେବନି, ଡବଲ୍ ଆର୍। ଏଠାରେ ଡବଲ୍ ସି ନାହିଁ, ହେଲା। ତ ମନେ ରଖିବେ, OCCURENCE, occurrence, ଏଟା ହେଉଛି correct spelling of occurrence. Questionnaire କେମିତି ହୁଏ ନା କ୍ୱେଶ୍ଚିନାରୀର ସ୍ପେଲିଂ ହୁଏ QUESTIONNARY, ଯେଉଁଟାକି ଅପସନ୍ ଡିରେ ଅଛି। ଦେଖ, QUESTIONNARY, questionnaire ଲେଖିଦେବେ ଏଇଟାକୁ। ନେକ୍ସଟ ଅଛି ରିପିଟେସନ୍। ରିପିଟେସନ୍ର ସ୍ପେଲିଂ କେମିତି ହୁଏ? REPETITION, REPETITON ହେବନି, ଏଇଟା ବି ହେବନି, ଏଇଟା ବି ହେବନି। ତ କେଉଁଟା ହେବ? ବି, REPETITION। ତ ରିପିଟେସନ୍ର ସ୍ପେଲିଂ କେମିତି? REPETITION, ଏଇଟା ରିପିଟେସନ୍ର ସ୍ପେଲିଂ। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ ଯିବା। ଥ୍ରେସୋଲ୍ଡର ସ୍ପେଲିଂ କେଉଁଟା ହେବ? ଥ୍ରେସୋଲ୍ଡ, ଥ୍ରେସୋଲ୍ଡର ଦେଖ, THRESHOLD ଅଛି, THRESHOLD ଅଛି, THRESHOLD ଅଛି, ଆଉ ଗୋଟେ THRESHOLD ଅଛି। ତ ନିହାତି ଭାବେ ଆପଣମାନେ ମନେ ରଖିବେ, ଥ୍ରେସୋଲ୍ଡର ସ୍ପେଲିଂ ହେଉଛି ଏଇଟା, ଡି ହେବ ଆନ୍ସର୍, THRESHOLD। ଏଇଟା ହେଉଛି ଥ୍ରେସୋଲ୍ଡର କରେକ୍ଟ ସ୍ପେଲିଂ। ନେକ୍ସଟ ଯିବା, ଲାଷ୍ଟ ନା ଦୁଇଟା କ୍ୱେଶ୍ଚିନ୍। ଭିଲେନ୍, ଫିଲ୍ମରେ ଯେଉଁ ଭିଲେନ୍ କହିଥାଉ, ତାର ସ୍ପେଲିଂ କେମିତି ହୁଏ? ତ ଆପଣମାନେ ମନେ ରଖିବେ, VILLAIN ହୁଏ। କ'ଣ? VILLAIN। କେଉଁଟା ଅପସନ୍ରେ ଅଛି ନା ଅପସନ୍ ସି ଅଛି। ଦେଖ, VILLAIN, VILLAIN। ମନେ ରଖିବେ, ଭିଲେନ୍ର ସ୍ପେଲିଂ ହେଉଛି VILLAIN। Next yacht. Yacht ମାନେ କ'ଣ? ଯେଉଁ ଗୋଟେ ଡଙ୍ଗା ନା କ'ଣ କହିଥାଉ, ତାର ସ୍ପେଲିଂ ଆପଣମାନଙ୍କୁ ମନେ ରଖିବାର ଅଛି। ତ ୟାଚ୍ର ହୋଇଥାଏ YATCH, କେଉଁଟା ଅଛି ଅପସନ୍ରେ? ଡିରେ ଅଛି। ମନେ ରଖିବେ YATCH। ତ ଏଇଟା ଥିଲା ସ୍ପେଲିଂ ଟେଷ୍ଟ, ଇଂଲିଶ ଗ୍ରାମାରର ସ୍ପେଲିଂକୁ ନେଇକି କେତେଟା ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ବାରମ୍ବାର ଆସୁଛି, ସବୁ ଗୁଡ଼ା OSSSCର ବହୁତ ଏକ୍ଜାମ୍ ଗୁଡ଼ାକରେ ଆସୁଛି। ଆଉ ଏହା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ଆଶା। ଆଉ ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।